ବିଦ୍ୟୁତ ସଂସ୍ପର୍ଶରେ ଆସି 15 ବର୍ଷର ନାବାଳିକା ମୃତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଘଟିଛି ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ 15 ବର୍ଷୀୟ ବାଳିକାର ମୃତ୍ୟୁ ଘଟିଛି। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ କେନାଲ ସାହିର 8 ନମ୍ବର ୱାର୍ଡରେ। ସୂଚନା ମୁତାବକ, ଆଜି ସକାଳ 8ଟାରୁ 9ଟା ସମୟରେ ଝାନ୍ସୀ ହରିଜନ ନାମକ ଝିଅ ଗାଧୋଇବା ପାଇଁ ଇଲେକ୍ଟ୍ରିକ୍ ଗିଜର ଦ୍ୱାରା ପାଣି ଗରମ କରୁଥିଲେ। ସେ ପାଣି ଗରମ ହେଲା କି ନାହିଁ ଜାଣିବା ପାଇଁ ପାଣି ଭିତରେ ହାତ ମାରି ଦେଇଥିଲେ। ଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକେ ତୁରନ୍ତ ଝାନ୍ସୀକୁ ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝାନ୍ସୀ ହରିଜନ ଦଶମ ଶ୍ରେଣୀରେ ପଢ଼ୁଥିଲା। ତାଙ୍କ ଆକସ୍ମିକ ମୃତ୍ୟୁରେ ତାଙ୍କ ପରିବାର ଓ ବନ୍ଧୁବାନ୍ଧବ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।